କ'ଣ ହୋଇଯାଇଛି ତୁମମାନଙ୍କୁ? କିଛି ଟଙ୍କା ପାଇଁ ମିଛ କହିବ ଆଉ ଏ ସମ୍ପର୍କ ଏମିତି ଭାଙ୍ଗିଦବ? ଟଙ୍କା, ଟଙ୍କା, ଖାଲି ଟଙ୍କା। କୁଆଡ଼େ ଚାଲି ଯାଇଥିଲ 2 ବର୍ଷ ହେଲା?
ମୁଁ କେତେବେଳେ ଟଙ୍କାକୁ ଭଲ ପାଇଲି? ମୁଁ ତ ତୁମକୁ ଭଲ ପାଉଥିଲି। 4 ବର୍ଷ ପରେ ବି ତୁମେ ବଦଳି ନାହଁ। ଏମିତି ହିଁ ରାଗିକି ଯଦି କଥା ହେବ, ତାହେଲେ ମୁଁ ଯାଉଛି।
ଯଦି ଟଙ୍କା ନୁହେଁ, ତାହେଲେ ତୁମେ ମୋଠାରୁ ଦୂରେଇ ଗଲ କେମିତି? ଆଉ ଆଜି ଯାଏ ମିଛ କହି ଚାଲିଥିଲ ମୋତେ ଭଲ ପାଉଛ, ମୋ ଛଡ଼ା ତୁମ ଜୀବନରେ ଆଉ କେହି ନାହିଁ।
ତୁମ ପରି ସବୁ ପୁଅମାନଙ୍କର କ'ଣ ଅସୁବିଧା କେଜାଣି? ଯଦି ପ୍ରେମ ସମ୍ପର୍କ କଟିଯାଉଛି, ତାହେଲେ ଆଉ ଗୋଟିଏ ବୟଫ୍ରେଣ୍ଡ କରିଦେଲା ବୋଲି ଭାବି ନେଉଛ। ଆରେ ନାରେ, ସବୁ ଝିଅ ସେମିତି ନୁହନ୍ତି। ସେତେବେଳେ ମୋତେ ଟଙ୍କା ଆବଶ୍ୟକ ଥିଲା ମୋ ପରିବାର ପାଇଁ। ସେତେବେଳେ ତୁ କିଛି କରୁନଥିଲୁ, ସବୁବେଳେ ଖାଲି ଝଗଡ଼ା, ଆଉ ଟିକିଏ ସମୟ ପାଇଲେ ଖାଲି ବୁଲିବାକୁ ଡାକୁଥିଲୁ। କ'ଣ ସାରା ଜୀବନ ଖାଲି ପ୍ରେମ କରିଥାନ୍ତେ ଆମେ? ତା ଛଡ଼ା ଆଉ କ'ଣ କିଛି ନାହିଁ ଆମ ଜୀବନରେ? ଆଉ ଯେତେବେଳେ ମୋ ବାପାଙ୍କ ଦେହ ଖରାପ ହୋଇଥିଲା, ସେତେବେଳେ ମୁଁ ତତେ ଆଗେ ଜଣାଇଥିଲି, କିନ୍ତୁ ତୁ ମୋତେ ସେତେବେଳେ ସାହାଯ୍ୟ କଲୁନି। ମୁଁ କ'ଣ କରିଥାନ୍ତି ଯେ? ତୁ ତ କୋଉଠି ଜବ୍ କରିବାକୁ ବି ମନା କରିଦେଇଥିଲୁ। ଆଉ ମୋତେ ସେତେବେଳେ ଟଙ୍କାର ବହୁତ ଆବଶ୍ୟକ ଥିଲା, ସେଥିପାଇଁ ତ ମୁଁ ତତେ ଛାଡ଼ି ଜବ୍ କଲି ଆଉ ବଳକା ସମୟରେ ମୋର ପାଠପଢ଼ାରେ ମନ ଦେଲି।
ହଁ, ତୁମେ 8-10 ହଜାର ଟଙ୍କାରେ ଜବ୍ କରି ଯେମିତି ଆଜି କୋଟିପତି ହେଇଯାଇଛ।
ନା, କୋଟିପତି ହୋଇନି, କିନ୍ତୁ ବାପା ମାଙ୍କ ଯତ୍ନ ନେଇପାରୁଛି ଆଉ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ସାହାଯ୍ୟ କରିପାରୁଛି। ତାଙ୍କ ଯତ୍ନ ମୁଁ ନିଜେ ଏକା ନେଉଛି।
ତୁମେ ସତରେ ଆଉ କୋଉ ପୁଅ ସହ ସମ୍ପର୍କରେ ଆସିନ? ଆଜି ଯାଏଁ ଏକା ଅଛ?
ହଁ, ଏକା ରହୁଥିଲି ଆଉ ଓଏଏସ୍ ପାଇଁ ପ୍ରିପେୟାର ହେଉଥିଲି। ତୁମେ ଆଜି ବି ଖୁସି ହୁଅ କି ନ ହୁଅ, ମୁଁ ଓଏଏସ୍ ପ୍ରିଲିମ୍ କ୍ଲିୟର କରିଦେଇଛି। ଆଶା କରୁଛି ମୁଁ ଆଗକୁ ସଫଳ ବି ହୋଇଯିବି।
ସତରେ ମୋତେ ଆଜି ନିଜ ଉପରେ ବହୁତ ରାଗ ଲାଗୁଛି। ମୁଁ ସତରେ ସେତେବେଳେ କେବେ ଚାହୁଁନଥିଲି ତୁ କୋଉ ଅଫିସରେ ଜବ୍ କରେ। ମୋତେ ଡର ଲାଗୁଥିଲା କାଳେ ତୁ ମୋଠାରୁ ଦୂରେଇ ଯିବୁ। ଆଜି ବୁଝିପାରୁଛି ଯେ ସବୁ ଝିଅ ଅର୍ଚ୍ଚନା ନାଗ ପରି ଝିଅ ନୁହନ୍ତି, ଟଙ୍କା ପାଇଁ କିଛି ବି କରିଦେବେ। ମୁଁ ପ୍ରେମ କରୁଥିଲି, କିନ୍ତୁ ସାହାଯ୍ୟ କରିପାରୁନଥିଲି ରେ। କିନ୍ତୁ ତୁମେ ପ୍ରେମଠୁ ଅଧିକ ପରିବାର ପାଇଁ ଚିନ୍ତା କଲ ଆଉ ବାପା ମାଙ୍କୁ ସାହାଯ୍ୟ କରିବା ସହ ଆଜି ଓଏଏସ୍ ପରୀକ୍ଷାରେ ସଫଳ ବି ହୋଇଯାଇଛ। ସତରେ ତୁମକୁ ମୁଁ ଭୁଲ ବୁଝିଥିଲି। ହେଲେ ମୋ କଥା କ'ଣ କେବେ ମନେ ପଡ଼ୁନଥିଲା?
ହଁ, ତୁମ କଥା ମୋତେ ବହୁତ ମନେ ପଡ଼ିଛି ଆଉ ମୁଁ ବହୁତ କାନ୍ଦିଛି ବି। କିନ୍ତୁ ମୋତେ ମୋ କ୍ୟାରିୟର ଦେଖିବାର ଥିଲା ଆଉ ବାପା ମାଙ୍କ କଥା ବି ବୁଝିବାର ଥିଲା। ସେମାନଙ୍କର ମୋ ଛଡ଼ା ଆଉ କେହି ବି ନଥିଲେ।
ଆଜି ମୋର ସବୁ ରାଗ ଆଉ ଅଭିମାନ ସତରେ କୁଆଡ଼େ ହଜିଯାଉଛି। ତୁମେ ଆଜି ବି ସିଙ୍ଗଲ ଅଛ ଆଉ ଆଗକୁ ବି ବଢ଼ିଯାଇଛ। ହେଲେ ସତ କୁହ, ଏବେ ବି କ'ଣ ମୁଁ ତୁମ ମନରେ ଅଛି?
ସତ କହିବି, ମୋ ମନ ଭିତରେ ତୁମେ ହିଁ ଅଛ। କିନ୍ତୁ ମୁଁ ଦେଖୁଛି ତୁମେ ତ ଏବେ ବି ବଦଳିନ। ସେଇ ବ୍ୟବହାର, ସେଇ ରାଗ ଆଜି ଯାଏଁ ଗଲାନି ତମ ଭିତରୁ।
ରାଣ ଖାଉଛି ରେ, ଏଥର ନିଶ୍ଚୟ ବଦଳିଯିବି। ସେଦିନ ସିନା ବୁଝିନଥିଲି, ହେଲେ ଆଜି ସବୁ ବୁଝିପାରୁଛି। ସବୁ ଝିଅ ସତରେ ସମାନ ନୁହନ୍ତି। ସବୁ ଝିଅ ନୁହନ୍ତି ଅର୍ଚ୍ଚନା ନାଗ ପରି, ଯିଏକି କେବଳ ଟଙ୍କାକୁ ଭଲ ପାଆନ୍ତି ଆଉ ଟଙ୍କା ପାଇଁ ସବୁକିଛି କରିଦେବାକୁ ପ୍ରସ୍ତୁତ ଥାଆନ୍ତି। ଯେମିତି ଆଜି ମୋ ପ୍ରୀତି ସହରର ଆଲୁଅରେ ହଜିଯାଇନି, ସେହି ଟଙ୍କା କମେଇବା ପାଇଁ ସେ ନିଜେ ପରିଶ୍ରମ କରିଛି ଆଉ ଆଜି ପାଠ ପଢ଼ି ସଫଳ ବି ହୋଇଯାଇଛି। ସତରେ ଆଜି ମୁଁ ତା ପାଇଁ ଗର୍ବିତ।